ତଳେ ଦେଖନ୍ତୁ, ମାତ୍ର ଗୋଟେ ଦିଟା ହେଇଛି, ଦେଖନ୍ତୁ, ବେଶୀ ହେଇନାହିଁ।
ଦେଖନ୍ତୁ ଗାଇସ୍, ଏଇଗୁଡ଼ାକୁ ଆମର କହି ଅସାଡୁଆ।
ଫାଇନାଲି ଦେଖନ୍ତୁ, ଏବେ ଆମେ ପୁରା କଣା କରିକି ଦେଖନ୍ତୁ କେମିତିକା ଷ୍ଟାଇଲରେ ପୁରା ଦେଖନ୍ତୁ ଗୁନ୍ଥି ଦେଇଛି। ଦେଖନ୍ତୁ, ଏବେ ଆମର କେମିତିକା ଶିଳରେ ପୁରା ଛେଚା ଚାଲିଛି। ଭାଇ ଦେଖନ୍ତୁ, ଆଗେ ଖାଉଛି।
ସୁପର।
ହେ guys, Jay Jagannath, welcome to my new vlog. ତ ଗାଇସ୍, ଏବେ ଏବେ ଜଷ୍ଟ ଉଠିଲି। ଆଜି ଟିକେ ବେଣୁସୁ ଉଠି ପଡ଼ିଛି। ଟାଇମ୍ ହେଇଗଲାଣି 6:30, 7ଟା ପାଖାପାଖି। ଦେଖନ୍ତୁ, ସୂର୍ଯ୍ୟ ଏବେ ଏବେ ଜଷ୍ଟ ଦେଖନ୍ତୁ ପୁରା ଲାଲ ହେଇକି ବାହାରୁଛନ୍ତି। ତ ଆଜି ପୁରା ପାଗ କ୍ଲିଅର କରିଛି, ମେଘ ଫେଘ ବି ନାହିଁ। ମା ଦେଖନ୍ତୁ ଉଠିକି ଏବେ ଗାଈ ଦୁହିଁବା ପାଇଁ ଯିବୁ ନା? ଓହୋ, ସେମାନେ ଉଠି ନାହାନ୍ତି ନାଇଁ ସେ ବାଛୁରୀ ଏକା ନା ଉଠି ସାରିଲେଣି?
କବାଟ ଖୋଲିଲେ ଉଠିବେନି ଆଉ, ସେ ଶୋଇଛି।
ହଁ ନା।
ସେଠି ଗଛର ଅସାଡୁଆଟା ହେଇଛି, ତୁଳି ଆଣିବା ନା, ପୋଡ଼ିକି ଚଟଣି କରିଦେବା।
ଆଜି ଚଟୁଣି କରିବୁ ନା?
ହଁ।
ତ ଥାଉ, ଆଉ କେତେ ଦିନ ଯାଉ।
ଏ ପାକିଳିଗଲେ ଭଲ ଲାଗିବନି ସେ।
ପାକିଲେ ଭଲ ଲାଗିବନି।
ମଞ୍ଜିଆ ହେଇଯିବ ନା, ମଞ୍ଜି ଖାଲି କୁଡ଼କୁଡ଼ିଆ ଲାଗିବ।
ଓହୋ।
ବେଶୀ ମଞ୍ଜିଆ ହେଇଗଲେ।
ତ ଗାଇସ୍, ଆପଣମାନେ ଅସାଡୁଆ ଚଟଣି କେବେ ଖାଇଛନ୍ତି? ତ କେମିତି ଲାଗେ ଜାଣିଛନ୍ତି କି? ତ ପ୍ରାୟ ଆମର ବର୍ଷକୁ ଥରେ ମାତ୍ର ଗଛରେ ଧରେ ଅସାଡୁଆ। ତ ସେଇଗୁଡ଼ାକୁ ଆମର ବି ପାକିଳି ତ ବାହାରିଲାଣି, ଧର ପାକିଳି ଯିବ ଯଦି ଭଲ ଲାଗିବନି। ମାକୁ ପାକିଳି ଗଲେ ବି ଭଲ ଲାଗେନି। ତ ସେଇଗୁଡ଼ାକୁ ଆଜି ତୋଳି ଆଣିବା। ତ ପୋଡ଼ିକି କେମିତିକା ଚଟୁଣି କରୁଛି ଆପଣମାନେ ଦେଖନ୍ତୁ। ତ ଆପଣଙ୍କ ଏରିଆରେ ଅସାଡୁଆକୁ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛୁ ଅସାଡୁଆଟା କେମିତି ହେଇଛି ଆଉ କେଉଁ ଜିନିଷଟାକୁ ଆମେ ଅସାଡୁଆ ବୋଲି କହୁ।
ସକାଳୁ ସକାଳୁ ଦେଖନ୍ତୁ ଫୁଲ ତୋଳୁଛନ୍ତି। ତାଙ୍କୁ ପଠଉନ, ତମେ ସବୁଦିନ ଆସୁଛ, ସେମାନେ ଆସୁନାହାନ୍ତି ନା ତୋଳିତେ? ଇସ କେତେ କାମ କରୁଛନ୍ତି, ତମେ ସବୁଦିନ ଦେଖିଲା ବେଳକୁ ଚାଲିଛ। ତମେ ଇଏ କିସ କରୁଛି, ତା ନାଇଁ ମନାଲି ସୋନାଲି।
ଦିଶୁନି ତା ଭିତରେ ତା ଛୁଆକୁ ବାହାର କରୁଛି। କାଲି ସବୁ ରାତି 12ଟା ବେଳେ ଆସିକି ଯାଇଥିଲେ।
ହଁ ନା।
ଯାଇଥିଲେ।
ଫାଇନାଲି ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ଆମର ସେଇ ଅସାଡୁଆ ଗଛ ମୂଳକୁ। ତ ଏଇଠୁ ଆମର ତୋଳିକି ନେବା।
ଦେଖନ୍ତୁ ଗଛଟା କେମିତି ପୁରା ତଳୁ ମାତି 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 ଦେଖିବ ପୁରା ଉପରକୁ ନଟା ଯାଏଁ ଯାଇଛି। ତ ଉପରକୁ ଗଛ ଉପରକୁ ଚଢ଼ିଲେ ଯାଇକି ତୋଳିବା। ଆଗେ ତଳେ ଦେଖନ୍ତୁ, ମାତ୍ର ଗୋଟେ ଦୁଇଟା ହେଇଛି, ଦେଖନ୍ତୁ, ବେଶୀ ହେଇନାହିଁ। ଏଇଟା ଗୋଟେ ଦେଖନ୍ତୁ ହେଇଛି, ଆଉ ଏଇଟା ଗୋଟେ ତଳେ ବେଶୀ ହେଇନାହିଁ। ଉପରେ କିନ୍ତୁ ଯାଇକି ନଟାରେ ବହୁତ ହେଇଛି, କଣ୍ଟା ବି ପ୍ରବଳ। ତ ଏଇଟା ଦେଖିବେ, ତୋଳିକି ଦେଖୁଛି କେମିତି ହେଇଛି।
ତ ଦେଖନ୍ତୁ ଗାଇସ୍, ଏଇଗୁଡ଼ାକୁ ଆମର କହି ଅସାଡୁଆ। ତ ଦେଖନ୍ତୁ, ତଳେ ମାତ୍ର ତିନିଟା ହେଇଥିଲା, ତୋଳି ଆଣିଛି। ତ ଆଉ ଯାଇ ଗଛ ଉପରକୁ ଚଢ଼ିଲେ ଯାଇକି ତୋଳିକି ଆଣିବା। ତ ଚାଲନ୍ତୁ ଗଛ ଉପରକୁ ଚାଲିଯିବା, ଆଉ ଯାହା ଚାରି ପାଞ୍ଚଟା ତୋଳି ଆଣିବା, ତାପରେ ନେଇକି ମାଆକୁ ଦେଇଦେବା, ସେ ତାର ଚଟୁଣି କରିବ।
ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ଗଛ ଉପରକୁ ଚଢ଼ିକି ଏତିକି ତୋଳିକି ନେଇ ଆସିଛି ମା। ଦେଖନ୍ତୁ, ଏଠି ଆମର ଭାତ ଗଳା ବି ସରିଗଲାଣି। ତ ଏବେ ଏଇଗୁଡ଼ାକୁ ଆମର ନା ଚୁଲ ପକେଇବା ନା ଭାଜିଦେବା?
ଚୁଲ ପକେଇ ଦେଇ ଚଟଣି କରିଦେବୁ, ଭାଜି।
ଚୁଲ ପକେଇ ପୋଡ଼ିକି ଚଟଣି କଲେ ଭଲ ଲାଗେ ନୁହେଁ କି? ତ ଏଇଗୁଡ଼ାକୁ ଦେଖୁଛନ୍ତି, ଏଗୁଡ଼ାକୁ ଆମର ପୋଡ଼ି ଦେଇକି ଚଟୁଣି କଲେ ପୁରା ଭଲ ଲାଗେ। ଭାଜି ଦେଲେ ଏତେ ପାଣିଟା ମରେନି, ତ ଭଲ ଲାଗେନି। ତ ଏବେ ତାକୁ ପ୍ରଥମେ ଆମେ କ'ଣ କରିବା, ତାକୁ ଏଇ ଯେଉଁ ଡାମ୍ଫଣ ଦେଖନ୍ତୁ କି ଆସିଛି, ତାକୁ କଣା ଯଦି ନ କରାଯିବ ନହେଲେ ଫୁଟିଯିବ ଯେତେବେଳେ ଚୁଲ ପକାଯିବ। ଏଇଟା ପୁରା ରାଉଣ୍ଡ ଅଛି, କାରଣ ଫାଙ୍କ ନାହିଁ, ତ ସେଥିପାଇଁ ତ ଏ କଣା କରିଦେବା। ତାପରେ ଦେଇ ଚୁଲିରେ ପୋତିଦେବା। ପୋତି ସାରିକି ତାକୁ ଶିଳରେ ବାଟିକି ଦେଇକି ପତଳା କରିବା, ନୁହେଁ କି?
ଚଟଣି କରିବ।
ହଁ, ସେ ସରି, ସେ ଚଟଣି କରାଯିବ। ତ ଏବେ ଆମର ସବୁ ଏରକ ଡାମ୍ଫଣ ତାକୁ ଖେଞ୍ଚି ଦେଇକି ପୁରା କଣା କରିଦେବା। ଦେଖନ୍ତୁ, କଣା କରିକି ଡଲା ରଖିଦେଇଛୁ। ଫାଇନାଲି ଦେଖନ୍ତୁ, ଏବେ ଆମେ ପୁରା କଣା କରିକି ଦେଖନ୍ତୁ କେମିତିକା ଷ୍ଟାଇଲରେ ପୁରା ଦେଖନ୍ତୁ ଗୁନ୍ଥି ଦେଇଛି। ତ ଏବେ ଗୁନ୍ଥା ସରିଯାଇଛି। ଏଇରକ ଷ୍ଟାଇଲରେ ଆମେ ଚୁଲ ପକେଇଦେବା, ତ ଖୋଲିତେ ଆମକୁ ସୁବିଧା ହେବ, ନହେଲେ ହଜିଯିବ। ଆମର ଯେ ଚୁଲି ଭିତରେ ଯେଉଁ ପଡ଼ିବ, ସେତେବେଳେ ଖୋଜୁଥିବା ମିଳିବ ନାହିଁ। ଦେଖନ୍ତୁ, ଚୁଲି ଭିତରେ ଆମର ଭାତ ହାଣ୍ଡି ବୋଲା ସରିଯାଇଛି। ଏବେ ଆମର ଚୁଲ ପକେଇଦେବା। ତ ଫାଇନାଲି ଦେଖନ୍ତୁ, ଏବେ ଆମର ଖୋଲା ଚାଲିଛି। ପ୍ରାୟ ଭାବୁଛି ହେଇଗଲାଣି ବୋଧେ।
ଦେଖନ୍ତୁ, ତାର ପୁଡ଼ିଗଲାଣି, ଖୋଲିଲେ ଜଣା ପଡ଼ିବ। ନା, ପୋଡ଼ି ନାହିଁ, ଠିକ ଠାକ ଅଛି। ଚାଙ୍କିବା ତ ହାତ ପୁରା ଷଣ୍ଡୁଆ ଶିର କାଢୁନୁ।
ଇଏ ଗୁଡ଼ା ନା।
ତ ଗାଇସ୍, ଦେଖନ୍ତୁ ପୁରା କେମିତି ପୋଡ଼ିକି ପୁରା ଠିକ ଠାକ ହେଇଯାଇଛି, ବେଶୀ ପୋଡ଼ି ନାହିଁ, ପୁରା ଓକେ ହେଇଯାଇଛି। ଏବେ ଖାଲି ୟାକୁ ଧୁଆଯିବ, ଦେଇକି ଶିଳରେ ବଟାଯିବ। ଦେଖନ୍ତୁ, ଏବେ ଆମର କେମିତିକା ଶିଳରେ ପୁରା ଛେଚା ଚାଲିଛି।
ଇଏ ପୁରା ଇଭିନିଂ ଦେଶୀ ଷ୍ଟାଇଲ। ସେ ଆମର ଯେ ଗ୍ରାଇଣ୍ଡର ପୁରେଇ ଦେଇକି ଛେଚ, ସେଟା ନୁହେଁ, ଇଏ ଶିଳର ବାଟିକି ଛେଚି ଖାଇବ, ତାର କିଛି
ପୁରା ତା ମଞ୍ଜିକା ମା ସେଠି ଚୁନା ହବ ନା?
ବାଟିନେ ଚୁନା ହବ ନା।
ଛେଚି ଦେଇକି ତାପରେ ବାଟି ଦେନେ ଚୁନା ହେଇଯିବ।
ଏଇଟା ଗୋଟେ ଗୋଟେ କେରମ କିଛି।
ପୁରା ଦେଖନ୍ତୁ, ତା ମଞ୍ଜିଟା କେମିତି ଦେଖାଯାଉଛି, ଦେଖନ୍ତୁ ପୁରା। ଅଷାଢ଼ ଚଟୁଣି କେଇ ଦିନ ଖାଇଛୁ?
ଅଷାଢ଼ ଚଟଣି ମୁଁ ତ ବହୁତ ଥର ଖାଇଛି। ତ ଆପଣମାନେ କେବେ ଯଦି ଅଷାଢ଼ ଚଟଣି ଏମିତି କରିକି ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ କେମିତି ଲାଗେ। ତ ଏମିତି ତ ଗ୍ରାଇଣ୍ଡିଙ୍ଗ କରି ଖାଇଦେବା, ତାର ଟେଷ୍ଟି ଅଲଗା, କିନ୍ତୁ ଶିଳରେ ବାଟିକି ପୁରା ରସୁଣ ଦେଇକି, ଇଏ ଦେଇକି, ମାନେ ଅଦା ଲଙ୍କା ରସୁଣ ଦେଇକି, ସରି, ଅଦା ଭୁଲ କହିଦେଲି, ମାନେ ଲଙ୍କା ରସୁଣ ଅଦା ଦେଇକି, ରସୁଣ ଲଙ୍କା ଦେଇକି ଶିଳରେ ବାଟିକି ଖାଇବା ତାର ଯେ ଟେଷ୍ଟି ଅଲଗା। ଗ୍ରାଇଣ୍ଡିଙ୍ଗ ପୁରେଇ ଦେଇକି ଖାଇଦେବା ସେଟା ତ ଅଲଗା, କିନ୍ତୁ ଏମିତି ଯେଉଁମାନେ ଖାଇଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଏ କେମିତି ଲାଗେ ଅଷାଢ଼ ଚଟଣି।
ତ ଦେଖନ୍ତୁ, ଏବେ ଆମର ଛେଚା ସରିଯାଇଛି। ତାପରେ ଏବେ ଦେଖନ୍ତୁ, ଲଙ୍କା, ଲୁଣ, ଇଏ ଦେଖନ୍ତୁ ରସୁଣ ସବୁ ଦିଆ ଚାଲିଛି। ତାପରେ ଦେଇକି ଆମର ମା ପିଆଜ ଦଉନା ନା ପିଆଜ ଦେବାନି? ପିଆଜ ଦେଲେ ଭଲ ଲାଗିବନି, ରସୁଣ ଦିଆ ହେଉଛି ବୋଲି ଆମର ପିଆଜ ଦେବାନି। ତାପରେ ଆକୁ ପୁରା ପେଷ୍ଟ କରିଦେବା।
ପିଆଜ ଦିଆଯାଏନି।
ତ କେମିତି ଲାଗୁଛୁ ତାପରେ ଆମେ ଟେଷ୍ଟ କରିବା। ଜଲ୍ଦି କର, ଦେଖିକି ଆଉ ରହିହେବନି। ଫାଇନାଲି ଗାଇସ୍, ଦେଖନ୍ତୁ ଏବେ ଆମର ପୁରା ଦେଖନ୍ତୁ ବଟା କମ୍ପ୍ଲିଟ୍ ହେଇଛି। ଏବେ ଦେଖନ୍ତୁ ସୋରିଷ ତେଲ ପକା ଚାଲିଛି। ଆଉ ଟିକେ ଟେଷ୍ଟି ପାଇଁ ଆମର ମା କହିଲା ସୋରିଷ ତେଲ ପକେଇ ଦେଉଛେ, ଦେଖନ୍ତୁ।
ସୋରିଷ ତେଲ, ଏଇଟା ହେଉଛି ଜିରା ଗୁଣ୍ଡ।
ଜିରା ଗୁଣ୍ଡ ବି ଆହୁରି ପକେଇବ ନା?
ପଡ଼ିବନି ନା, ଜିରା ଗୁଣ୍ଡ ପଡ଼ିଲେ ଭଲ ଲାଗିବ ଏଟା।
ସେମିତି ତ ତାର ଯେ ସ୍ୱାଦଟା ଏଗୁଡ଼ା ବି ସେମିତି ଲାଗିବନି ପକେଇକି। ଢେର ଢେର ଢେର। ଦେଖନ୍ତୁ ପୁରା କେମିତି କଲରଟା ଲାଗୁଛି, ଖାଲି ଦେଖନ୍ତୁ।
ତାପରେ ଲୁଣ।
ଲୁଣ ପଡ଼ିଛି, ଲୁଣ ପଡ଼ିଛି।
ମୁଁ ଜାଣିଛି।
ଇଏ କିଛି ଜାଣିନାହିଁ, ପଛରେ ଆସିକି ମାଉଲତିକାର ଦେଖୁଛି।
ଖାଇଦବ ନା, ପାଟ ନାଳ ଗଲାଣି ଦେଖିଲ।
ଖଟା ନା କଣ ପାଟ ନାଳ ଗଲାଣି।
ଦେଖ ଗୋଟେ ଇଏଟା।
ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି। ଭାଇ, ଏବେ ଖାଇକି ଟେଷ୍ଟ କରିବ ନା ଭାତ ସାଙ୍ଗରେ ଏକାଥରେ ଖାଇବା?
ଟେଷ୍ଟ କର।
ଭାଇ ଦେଖନ୍ତୁ, ଆଗେ ଖାଉଛି।
ୱାହ, ପୁରା ସୁପର ଚଖା ଲାଗୁଛି।
କେ ଚଟୁଣି ଟାଇପ୍ର ଲାଗୁଛି କୁହ?
ଇଏ ସମସ୍ତଙ୍କ ଚଟୁଣି ଠାରୁ ଅଲଗା, ଭିନ୍ନ ଆର।
ହଁ ଯେ, କିଛି ତାର ଗୋଟେ ସେମ୍ ଥିବ ନା କିଛିର ସେମ୍ ନାହିଁ?
ଆ ଚଟୁଣି, ଆ ସ୍ୱାଦ ସବୁଠୁ ଅଲଗା।
ଅଲଗା।
ସମସ୍ତଙ୍କ ଠାରୁ, ହଁ। ଯେଉଁମାନେ ଖାଇଥିବେ ସେମାନେ ଜାଣିପାରିବେ।
ଠିକ୍ ଅଛି, ତ ଚାଲନ୍ତୁ ନେଇଯିବା। ତ ଗାଇସ୍, ଫାଇନାଲି ଏବେ ଆମେ ପଳେଇ ଆସିଛେ ଖାଇବା ପାଇଁ। ତ ଦେଖନ୍ତୁ, ଆମର ରେଡ଼ି ହେଇଛି। ଏ ଦେଖନ୍ତୁ ଭାତ, ଏଇଗୁଡ଼ା ଦେଖନ୍ତୁ ସେଇ ଚଟୁଣି ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ଗୋଟେ ଘାଣ୍ଟ ହେଇଛି, ଆଳୁ ବାଇଗଣ ନା କ'ଣ?
ମଞ୍ଜା ପପିଆ।
ଓହୋ, ମଞ୍ଜା ପପିଆ ପଡ଼ିକି। ଏଇଟା ଦେଖନ୍ତୁ ଡାଲି ରହିଲା। ମା, ଖା ଦେଇକି ନା କହ କେମିତି ଲାଗୁଛି। ଘାଣ୍ଟ ଖାଇଲି ନା ଅଷାଢ଼ ଚଟୁଣି ଖାଇଲି?
ଅସାଡୁଆ ଚଟଣି ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି।
ଭାଜିଥିଲେ ଭଲ ଲାଗିଥାନ୍ତା ନା ଏରିକ ଭଲ ଲାଗିଲା କହ? ଭାଜିଥିଲେ ଭଲ ଲାଗିନଥାନ୍ତା ନା?
ଭାଜିଥିଲେ ଭଲ ଲାଗେନି।
ଭଲ ଲାଗେନି ନା, ପାଣିଟା ଠିକ୍ ସେ ମରେନି।
ନା, ପାଣିଟା ମରିଯାଏ। ସେଟା ଏଟା ଯୋଉ ତେଲ ମେଲ ଜିରା ଗୁଣ୍ଡ ପଡ଼ିଲା, ସେଟା ଜିରା ଗୁଣ୍ଡଟା ନାଗିଗଲା। ସେଟା ଶୁଖିଲା ରଙ୍ଗ ହେଇଯାଏ।
ତ ଗାଇସ୍, ଆପଣ ଯଦି ଅଷାଢ଼ ଚଟଣି କରିବା ପାଇଁ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୋଡ଼ିକି ଏମିତି ଚଟଣି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଶୀଘ୍ର ଖାଇଦେବା, ତାପରେ ଖାଇସାରିଲା ପରେ ଯାହା କଥାବାର୍ତ୍ତା।